ଦିବସର ବାର୍ତ୍ତା ହେଉଛି ଯେ ଗତ 26 ବର୍ଷ ଧରି ବିଜୁ ଜନତା ଦଳ ତାର ସଂକଳ୍ପରୁ ବିଚ୍ୟୁତି ହେଇନାହିଁ। ତାର ସଂକଳ୍ପ, ସେ ସଂକଳ୍ପରୁ ବିଚ୍ୟୁତି ଘଟିନାହିଁ। ତାର ଯାହା ଯେଉଁ ସଂକଳ୍ପ କରିକି ଏକ ପ୍ରାଦେଶିକ ଭାବ ନିଜକୁ ସାବ୍ୟସ୍ତ କରିଥିଲା 1957 90 ମସିହା ଡିସେମ୍ବର 26 ତାରିଖରେ ଆମ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାହା ଆଜି ସାବ୍ୟସ୍ତ ହେଇଛି। ସେଇଥିପାଇଁ ଆଜି ସାରା ରାଜ୍ୟରେ ବିକାଶର ଧାରା ଚାଲିଛି ଏବଂ ସେହି ବିକାଶର ଧାରାରେ ଆଜି ସମଗ୍ର ରାଜ୍ୟର ଜନଜୀବନ ସାମିଲ ହେଇଛି। ତାର ପ୍ରମାଣ ଆମେ ଦେଖୁଥିବେ। ବାଲିକୁଦାର ଏରସମାର ଯେଉଁ ଜନ ଉଦ୍ବେଳନ ଆଜି ଏ 27ତମ ଜନ୍ମ ଜୟନ୍ତୀରେ, ତାକୁ ଆଉ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ, ତାହା କେବଳ ଉପଲବ୍ଧି କରିବା। ତେଣୁ ଧନ୍ୟବାଦ ଦେବି ଆମର ପ୍ରିୟ ନେତାଙ୍କୁ ଏବଂ ସେଇ ଦିବଙ୍ଗତ ନେତା ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କୁ, ଯାହାଙ୍କର ନାଁରେ ବିଜୁ ଜନତା ଦଳ ଗଠିତ ହେଇଥିଲା ଏବଂ ତାଙ୍କରି ଆଶୀର୍ବାଦ ଆଜି ଆମକୁ ସମଗ୍ର ରାଜ୍ୟବାସୀଙ୍କର ସେବା କରିବା ପ୍ରେରଣା ଯୋଗାଇଛି। ଆଗକୁ ମଧ୍ୟ ସେଇଭଳି ଭାବରେ ପ୍ରେରଣା ଯୋଗାଇବ ଏବଂ ଆମେ ଯେ ପର୍ଯ୍ୟନ୍ତ ଆମ ଧମନୀରେ ରକ୍ତ ଚାଲିଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜ୍ୟବାସୀଙ୍କର ସେବା କରି
ଆପଣ ବାଲିକୁଦା ଗସ୍ତ କରିଥିଲେ, କ'ଣ ଉପଭୋଗ କଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଆଜ୍ଞା, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସିକି ପହଞ୍ଚିଛନ୍ତି ଏବଂ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କ ଭିତରେ ବେପତୁ ସଞ୍ଚରଣ ହେଇଛି, ପୁଲକିତ ହେଉଛନ୍ତି, ଶିହରିତ ହେଉଛନ୍ତି। ଏବଂ ଏଇଟା ସବୁଥିରୁ ବଡ଼ କଥା ଯେ ଲୋକଙ୍କ ଭିତରେ ଯେଉଁ ସଂକଳ୍ପ ଯେ 2024ରେ ଆମେ 130 ପ୍ଲସ୍ କରିବୁ, ଏ କଥାଟା ସମସ୍ତଙ୍କ ଭିତରେ ଅମୃତ ଭାବରେ ସଞ୍ଚି ହେଇଯାଇଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ତାଙ୍କର ଓଡ଼ିଶାକୁ ଆଗେଇ ଆଗକୁ ନେବାର ଯେଉଁ ସଂକଳ୍ପ, ସେଥିରେ ପ୍ରତ୍ୟେକ
ଏହି ପ୍ରତିଷ୍ଠା ଦିବସରେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ କରୁଛି ଏବଂ ଧନ୍ୟବାଦ ଦେବି ଏ ମଞ୍ଚକୁ ଡାକିଥିବା ଆପଣଙ୍କର ଅତି ପ୍ରିୟ ନେତା ତଥା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଏବଂ ଧନ୍ୟବାଦ ଦେବି ମୋର ସାଙ୍ଗ ଲୋଡ଼ା ମହାପାତ୍ର ଏବଂ ଅନ୍ୟ ସାଥୀମାନେ, ଯେଉଁମାନେ ଆଜି ମୁଁ ଦେଖିଲି ଯେ ଏତେ ଆଗ୍ରହ, ଉତ୍ସାହ, ସମସ୍ତେ ଲାଇନ୍ ଲାଗିଛି, ସମସ୍ତେ ଏତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି।
ସମସ୍ତେ କରି ଚାଲିଛନ୍ତି ଯେ 2024 ମସିହାରେ ଜନତା ଦଳ ତରଫରୁ ଏମିତିଆ କାମ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ ଯେ ରେକର୍ଡ ସଂଖ୍ୟକ ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ବସିବେ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସେବା କରନ୍ତୁ, ତାଙ୍କ କଥା ବୁଝନ୍ତୁ। ଏଠି କେହି ଆଜ୍ଞା ନେତାର ମୁକୁଟ ପିନ୍ଧିକି ବୁଲି ନାହାନ୍ତି, ବୁଲୁନାହାନ୍ତି କି ବୁଲି ପାରିବେ ନାହିଁ।
ମୁଁ ଯଦିଓ ବିଜୁ ଜନତା ଦଳର କର୍ମୀ ନୁହେଁ, ବିଜୁ ଜନତା ଦଳ ପାଇଁ ଅନେକ ଗୀତ ଗାଇଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସାରା ଓଡ଼ିଶାରେ ମିଳିଛି।
ସାଧାରଣ ହୁଅ, ସ୍ୱଚ୍ଛ ହୁଅ, ସରଳ ହୁଅ,
ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କର ଭଲ ପାଇବା ପାଇଁ।
ଅଧିକା କର, କଥା କମେଇ ସେଇ କଥାଟାକୁ ଆଜି ସେଇ କଥା ମଧ୍ୟ ଆଲୋଚନା
ଆଉ ବିଶେଷ କରି ଧନ୍ୟବାଦ ଦେବି ଆପଣଙ୍କର ଯିଏ ପ୍ରିୟ ନେତା, ଜଣେ ନିର୍ଭୀକ, ଜଣେ ସରଳ, ଜଣେ ସମାଜସେବୀ, ସେ ହେଉଛନ୍ତି ରଘୁନନ୍ଦନ ଭାଇ।
ଯାହା ଦଳର ନେତା ନିର୍ଦ୍ଦେଶ ଦେଇଛନ୍ତି, ସେଇ ଭାବରେ ଆମେ ଏବଂ ଆଜି ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ତାଙ୍କର ସରଳତା ଏବଂ ତାଙ୍କର ଭଲ ପାଇବା ଆମକୁ ଭୁବନେଶ୍ୱରରୁ ଏଠିକି ଡାକିଛି। ସେଥିପାଇଁ ସମସ୍ତେ ତାଙ୍କ ପାଇଁ ଗୋଟେ ଜୋରରେ ତାଳି ଦେବେ, ଯେତିକି ଜଣ ଶୁଣିପାରୁଛନ୍ତି।
ଗୋଟେ ସମୃଦ୍ଧ ଏକ ନମ୍ବର ଓଡ଼ିଶାକୁ ଆମେ ଖୁବ୍ ଶୀଘ୍ର ଥରେ
ସବୁବେଳେ ସେ ଆପଣମାନଙ୍କ ପାଖରେ ଥାଆନ୍ତୁ, ସବୁବେଳେ ଆପଣଙ୍କୁ ସେ ଭଲ ପାଆନ୍ତୁ, ସବୁବେଳେ ତାଙ୍କ ସହିତ ଆପଣମାନେ ରୁହନ୍ତୁ। ଏହା ହିଁ ଏ ମଞ୍ଚ ଦର୍ଶାଏ ଯେ ଆପଣମାନେ ତାଙ୍କୁ କେତେ ଭଲ
ଜୟ।
ସମସ୍ତଙ୍କୁ ନମସ୍କାର ଏବଂ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠାର ଏହି ସମାରୋହରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ସୁସଂଗଠକ, ସଂଗ୍ରାମୀ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ବଡ଼ ଭାଇ କୋନା ତ୍ରିପାଠୀ, ଅନ୍ୟ ସମସ୍ତ ନେତୃମଣ୍ଡଳୀ, ମଞ୍ଚ ତଳେ ମା, ମାଉସୀ, ମହିଳା, ଯୁବକ, ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁମାନେ ଏବଂ ବରିଷ୍ଠ ବ୍ୟକ୍ତି ତଥା ବନ୍ଧୁଗଣ, ଆଜିକା ଦିନରେ ଗୋଟିଏ ଖାଲି ସଂକଳ୍ପ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୂଆ ଓଡ଼ିଶାର ସ୍ୱପ୍ନକୁ ଅଧିକ ସୁଦୃଢ଼ ଏବଂ ସଶକ୍ତ କରିବା ପାଇଁ ଗୋଟିଏ ସଂକଳ୍ପ, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ସଫଳ କରିବା। ଏହି ସଂକଳ୍ପ ହେଉଛି ଆଜିର ସଂକଳ୍ପ, ଯାହାର ନାହିଁ ବିକଳ୍ପ। ଆପଣମାନେ ତ ସ୍ଲୋଗାନ ଶୁଣୁଥିଲେ, ଯାହା ବି ସଂକଳ୍ପ ବିଜୁ ଜନତା ଦଳ ଦେବ, ତାର ନାହିଁ ବିକଳ୍ପ। ସେମିତିଆ ସଂକଳ୍ପ ଦେବା ଯେମିତି ତାର ବିକଳ୍ପ ନାହିଁ। ଏଇ ସେଇ ପୁଣି ସେଇ ସଂକଳ୍ପକୁ ନେଇ ଆଗେଇ ଯିବା। ମୁଁ ଖାଲି ଗୋଟିଏ ସ୍ଲୋଗାନ କହିବି, ଆପଣମାନେ ଜିନ୍ଦାବାଦ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss.